ଚା ନିଅ।
ମୁଁ ଚା ପିଇବିନି।
ବାହାରକୁ ଯାଉଛ ବୋଲି ଚା ପିଇବନି ନା କ'ଣ?
ଆରେ, ଟିକେ ଯାଇକି ଆସୁଛି।
ଓଫୋ, ଏ ସମୟରେ ବାହାରକୁ ବୁଲିବାକୁ ନ ଯାଇ କମ୍ପାନୀ କାମ କଲେ କେମିତି ହୁଅନ୍ତା?
ମୁଁ ବାହାରକୁ ବୁଲିବାକୁ ଯାଉନି ଶ୍ରେୟା।
ଆଉ?
ତମ ପାଇଁ ଗିଫ୍ଟ ଆଣିବାକୁ ଯାଉଥିଲି।
ଗିଫ୍ଟ?
ହଁ।
ଓହୋ, ବୁଝିଲି ବୁଝିଲି, ଅନଲାଇନ୍ ଟ୍ରେଡିଂରୁ ତମକୁ ପଇସା ମିଳିଯାଇଛି ବୋଧେ। ଆଉ ପକ୍କା ଚୋର ସୈତାନ ଅଛ ତ, ମତେ ତ ଏ କଥା କହୁନ।
ହୁଁ। ଗିଫ୍ଟ ଆଣିବା ପରେ ସରପ୍ରାଇଜ୍ ଦେଇଥାନ୍ତି। ଶ୍ରେୟା, ମୁଁ ଭାବୁଥିଲି ଦାଦାଙ୍କ ପାଖରୁ ଟଙ୍କା ଆଣି ଏଥିରେ ଲଗେଇଲେ କେମିତି ହୁଅନ୍ତା?
ହଁ, ତମେ ତ କାମ ଭଲ ଭାବରେ ଜାଣିଗଲଣି। ଆଉ ତା ଛଡ଼ା ଦାଦାଙ୍କ ପାଖରୁ ଟଙ୍କା ଆଣିକି କାମରେ ଲଗାଅ। ଦାଦା ବହୁତ ଗୁଡ଼ିଏ ଟଙ୍କା ରଖିଛନ୍ତି।
ଠିକ୍ ଅଛି, ମୁଁ କଥା ହେବି। ଫିର୍ ବି ଡର ଲାଗୁଛି, କାଳେ ଟଙ୍କାଟା ବୁଡ଼ିଯିବ।
ହେଭେନ୍ସ ୱାନ୍ କମ୍ପାନୀ, ଏତେ ବଡ଼ କମ୍ପାନୀ, ଆଉ ତମେ ଡରୁଛ କାହିଁକି? କିଛି ବି ହବନି।
ଓକେ। ପୂଜା ଏତେ ରାତିରେ? ହ୍ୟାଲୋ।
ସୁରେଶ ବାବୁ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଦେବାକୁ ମୁଁ ଆପଣଙ୍କୁ ଏତେ ରାତିରେ କଲ୍ କଲି। କଥା କ'ଣ କି, ଆପଣ ସୁମୋ ସଲ୍ୟୁସନରେ ଯେଉଁ ସେୟାର କିଣିଥିଲେ ତାର ରେଟ୍ ପୁରାପୁରି ଖସିଯାଇଛି।
ମୁଁ ତ ସେଥିରେ ତମ ସଜେସନ୍ ନେଇ ଟଙ୍କା ଲଗେଇଥିଲି।
ଆପଣ ତ ଜାଣିଛନ୍ତି, ସବୁବେଳେ ସଠିକ୍ ଗେସ୍ କରିବାଟା ସମ୍ଭବ ନୁହଁ।
ମୁଁ ତ ପୁରା ହଇରାଣ ହେଇଯିବି।
ଆପଣ ଗୋଟେ କାମ କରନ୍ତୁ, ଗୁରୁଦେବ ଇଣ୍ଡଷ୍ଟ୍ରିର କିଛି ସେୟାର ମୋ ପାଖରେ ପଡ଼ିଛି, ଆପଣ ତାକୁ କିଣିଦିଅନ୍ତୁ। 100% ପ୍ରଫିଟ୍ ପାଇବେ ଆଉ ସେ ଲସ୍ ବି ଆପଣଙ୍କର ମେକଅପ୍ ହେଇଯିବ।
ତମେ ଯାହା କହୁଛ ଠିକ୍ ଯେ, ହେଲେ ମୁଁ ଏବେ ଟଙ୍କା କେଉଁଠୁ ଆରେଞ୍ଜ କରିବି? ଯାହାଠୁ ଟଙ୍କା ଆଣିବା କଥା ମୁଁ ଅଲରେଡ଼ି ଆଣିସାରିଛି। ବ୍ୟାଙ୍କରୁ ବି ମୋତେ ଲୋନ୍ ମିଳିବନି, କାହିଁକି ନା ମୋର ସିବିଲ୍ ଖରାପ ଅଛି।
ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି? ଆପଣ ଆମ ଟିମ୍ ମେମ୍ବର, ତା ଛଡ଼ା ଆମ କମ୍ପାନୀ ଲୋନ୍ ପ୍ରୋଭାଇଡ଼ କରୁଛି। ଯଦି ଆପଣ ଚାହିଁବେ ମୁଁ କରେଇଦେବି।
ଆଚ୍ଛା, କେତେ ମିଳିପାରିବ?
ମୁଁ ଆପଣଙ୍କର ପ୍ରଥମେ 1 ଲାଖ ସାଙ୍କସନ୍ କରିଦେଉଛି, ତାପରେ ଆପଣଙ୍କ ସର୍ଭିସ୍ ଚାର୍ଜ କଟିକି 85,000 ଆପଣଙ୍କର ଆକାଉଣ୍ଟକୁ ଆସିବ। ସେଥିରେ ଆପଣ ଗୁରୁଦେବ ଇଣ୍ଡଷ୍ଟ୍ରିର ସେୟାର କିଣିନେବେ।
ଓକେ।
ଆଡ଼ଭାଇସ୍ ନେଲାବେଳେ ସବୁବେଳେ ନିଜର ଅଥେଣ୍ଟିକ୍ ଲୋକଠୁ ଆଡ଼ଭାଇସ୍ ନିଅନ୍ତୁ, ଅଦରୱାଇଜ୍ ଅନଲାଇନ୍ ଅଥେଣ୍ଟିକେଟେଡ୍ ଟ୍ରେନରଠୁ ଆଡ଼ଭାଇସ୍ ନିଅନ୍ତୁ। ଯଦି ଅନନୋନ୍ ଅନଅଥେଣ୍ଟିକେଟେଡ୍ ଲୋକଠୁ ଆପଣ ଆଡ଼ଭାଇସ୍ ନେଉଛନ୍ତି ଆଉ ତା ଅନୁସାରେ ତାଙ୍କଠୁ ଲୋନ୍ ନେଇ ତା ଦେହରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଡେଫିନେଟଲି ଆପଣ ଫ୍ରଡ଼ର ଶିକାର ହେବେ।
ଫାଷ୍ଟ ମନ୍ଥର EMI ନଦେଲେ କେମିତି ହେବ?
ମୁଁ ତ ତମେ ଦେଇଥିବା ସବୁ ଟଙ୍କା ଲଗେଇ ସାରିଛି। EMI ଭରିବା ପାଇଁ ପୁଣି କେଉଁଠୁ ଟଙ୍କା ଆଣିବି?
ଆପଣ କେଉଁଠୁ ଆଣିବେ ସେଟା ମୁଁ କେମିତି କହିବି? ଦେଖନ୍ତୁ, ଆପଣ ସେୟାର ଇନଭେଷ୍ଟ କରୁଛନ୍ତି, ସେୟାର ପ୍ରାଇସ୍ ବଢ଼ିଲେ ଆପଣ ଅଧିକା ପଇସା ପାଇବେ। ସେତେବେଳେ କ'ଣ ଆପଣ ଆମକୁ ଅଧିକା ଦେବେ? ନୁହଁ ନା। ସେମିତି ସେୟାର ପ୍ରାଇସ୍ କମିଲେ ଆମେ କାହିଁକି ଶୁଣିବୁ କହୁନାହାନ୍ତି?
ଆରେ, ମୁଁ ତ ତମ ଗାଇଡ଼ାନ୍ସରେ ସବୁ କିଛି କରିଛି।
ହଁ, ଆମେ ଗାଇଡ଼ କରିଛୁ, ତାମାନେ ଏଇଆ ନୁହେଁ ଯେ ଆମେ ଆପଣଙ୍କ ପାଇଁ EMI ଭରିବୁ।
ମୁଁ ତ ସେ କଥା କହୁନି, ଆଟଲିଷ୍ଟ ଟାଇମ୍ ତ ଦେବେ।
ସୁରେଶ ବାବୁ, ଏଇଟା ଆପଣଙ୍କ ଆଉ ମୋ ଭିତରର କଥା ହେଇଥିଲେ ଏସବୁ କିଛି କରି ହେଇଥାନ୍ତା, କିନ୍ତୁ କମ୍ପାନୀ ତ ପୁଣି ଗୋଟେ କିଛି ପଲିସି ଅଛି। ମୁଁ ଜଣେ ସାଧାରଣ କର୍ମଚାରୀ, ମୋ ଦ୍ୱାରା ଯେତିକି ହେଲ୍ପ ଏକ୍ସଟେଣ୍ଡ କରିହେବ ମୁଁ ସେତିକି କରିପାରିବି।
ହଉ, ମୁଁ ଦେଖୁଛି।
ଓକେ।
ଆରେ, ଫୋନ୍ଟା ବାରମ୍ବାର ରିଙ୍ଗ ହେଉଛି, ତମେ ରିସିଭ୍ କରୁନ, କାଟୁଛ କାହିଁକି?
କମ୍ପାନୀରୁ ସେ ପୂଜା ଫୋନ୍ କରିଛି, ତାକୁ କ'ଣ କହିବି?
ଏମିତି ଚୁପ୍ ହେଇକି ରହିଲେ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଇଯିବ?
ହେଇ ଦେଖ, ପୁଣି ଫୋନ୍ କଲାଣି।
ରିସିଭ୍ କର କହୁଛି, ରିସିଭ୍ କର।
ହ୍ୟାଲୋ।
ଏସବୁ କି ଅଭଦ୍ରାମି ସୁରେଶ ବାବୁ? ମୁଁ ଆପଣଙ୍କୁ ଫୋନ୍ କରିଚାଲିଛି, ହେଲେ ଆପଣ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ବାଥରୁମ୍ ଯାଇଥିଲି।
ସେ ଏକ୍ସକ୍ୟୁଜ୍ ଦିଅନ୍ତୁନି। ପେମେଣ୍ଟ କେବେ କରୁଛନ୍ତି ସେଇଟା କୁହନ୍ତୁ।
ପେମେଣ୍ଟ ମୁଁ କେଉଁଠୁ ଆଣିବି?
କେଉଁଠୁ ଆଣିବେ, କ'ଣ କରିବେ ସେ କଥା ମୁଁ ଆପଣଙ୍କ ସ୍ତ୍ରୀ ହେଇଛି ଯେ କହିବି?
କିଛି ନହେଲେ ମୁଁ ତ ତମ ଟିମ୍ ମେମ୍ବର ନା।
ରଖ ତମ ଟିମ୍ ମେମ୍ବର। ତମର ସବୁ ଡିଟେଲ୍ସ ମୋ ପାଖରେ ଅଛି। ଯଦି ଏବେ ଚାହିଁବି ତମକୁ ବର୍ବାଦ କରିଦେବି। ଜଲ୍ଦି ଟଙ୍କା ଆରେଞ୍ଜ କର, ନହେଲେ ତାପରେ ଯାହା ହବ ମୋତେ ଦୋଷ ଦେବନି।